ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ମଣିଷ ଯେତେବେଳେ ଦୁଃଖରେ ଭାଙ୍ଗି ପଡ଼ିଥାଏ, ତାର ସବୁ ରାସ୍ତା ବନ୍ଦ ହୋଇଯାଇଥାଏ, ତାକୁ ଚାରିଦିଗରୁ ଅନ୍ଧକାର ଦେଖାଯାଇଥାଏ, କୌଣସି ରାସ୍ତା ବଞ୍ଚିବା ପାଇଁ ମିଳିନଥାଏ, ସେତେବେଳେ ମଣିଷ କ'ଣ କରିବା ଉଚିତ? କେଉଁ ରାସ୍ତାକୁ ବାଛିବା ଦ୍ୱାରା ମଣିଷ ସେଥିରୁ ମୁକ୍ତି ପାଇଥାଏ ବା ଆଗକୁ ବଢ଼ିପାରିବ, ଯାହାରି ଫଳରେ ତା ଜୀବନରେ ପୂର୍ବ ପରି ହସ ଖୁସି ପୁଣି ଫେରି ଆସିବ? କାରଣ ମଣିଷ ଜୀବନ ମିଳିଛି ମାନେ ଦୁଃଖ କଷ୍ଟ ନିଶ୍ଚୟ ଆସିଥାଏ। ଏହାକୁ କେହି ମଧ୍ୟ ପରିବର୍ତ୍ତନ କରିପାରନ୍ତି ନାହିଁ। ଏହା ପ୍ରକୃତିର ନିୟମ। ସ୍ୱୟଂ ଭଗବାନ ଆସିଲେ ମଧ୍ୟ ତାକୁ ପରିବର୍ତ୍ତନ କରିପାରନ୍ତି ନାହିଁ। ଆମେ ଯାହା ବି କର୍ମ କରିଥାଏ, ତାହାର ଫଳ ଆମକୁ ନିଶ୍ଚୟ ପ୍ରାପ୍ତ ହୋଇଥାଏ ଏହି ଜନ୍ମରେ। ତେଣୁ ଦୁଃଖ ମିଳୁଛି ବୋଲି କେବେ ମଧ୍ୟ ଭାଙ୍ଗି ପଡ଼ନ୍ତୁ ନାହିଁ। କାରଣ ଅନେକ ଲୋକ ଅଛନ୍ତି, ଯେତେବେଳେ ମଣିଷକୁ ଦୁଃଖ ଆସିଥାଏ, ସେତେବେଳେ ସେମାନଙ୍କ ମନରେ ଅନେକ ଗୁଡ଼ିଏ ନେଗେଟିଭ ଭାବନା ଆସିଥାଏ ଏବଂ ସେତେବେଳେ ମଣିଷ ଭାବିଥାଏ ମୃତ୍ୟୁ ହେଉଛି ତା ପାଇଁ ଏକମାତ୍ର ରାସ୍ତା। କିନ୍ତୁ ଏହା କରିବା ମସ୍ତ ବଡ଼ ପାପ ହୋଇଥାଏ। ତେଣୁ ସେହି ସମୟରେ କ'ଣ କରିବା ଉଚିତ, ଯାହାଦ୍ୱାରା ମଣିଷ ଆଗକୁ ବଢ଼ିପାରିବ? ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଏମିତି ଭଗବାନ ଶ୍ରୀକୃଷ୍ଣଙ୍କର ଅମୂଲ୍ୟ ବାଣୀ କହିବି, ଯାହାକୁ ଆପଣ ସକାଳ ଏବଂ ସନ୍ଧ୍ୟାରେ ଶୁଣିବା ଦ୍ୱାରା ଆପଣଙ୍କର ସମସ୍ତ ସମସ୍ୟାର ସମାଧାନର ରାସ୍ତା ମିଳିଯିବ। ଆପଣ ଯାହା ବି ଚାହିଁବେ, ତାହା ମଧ୍ୟ ପ୍ରାପ୍ତ କରିପାରିବେ। ପୁଣି ଥରେ ଆପଣଙ୍କ ଜୀବନରେ ସୁଖ ଶାନ୍ତି ଫେରି ଆସିବ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସେହି ଅମୂଲ୍ୟ ବାଣୀ କ'ଣ? ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ, ଏମିତି ଜ୍ଞାନବୋଧକ ଭଗବାନ ଶ୍ରୀକୃଷ୍ଣଙ୍କର ମୋଟିଭେସନ ଭିଡ଼ିଓ ଦେଖିବା ପାଇଁ। ତେବେ ଚାଲନ୍ତୁ ଜାଣିବା ଭଗବାନ ଶ୍ରୀକୃଷ୍ଣଙ୍କର ଅମୂଲ୍ୟ ବାଣୀ। ଶ୍ରୀକୃଷ୍ଣ କହିଛନ୍ତି, ମଣିଷକୁ ପରିଣାମର ଚିନ୍ତା ନ କରି ଲୋଭ, ନିସ୍ୱାର୍ଥ ଓ ନିଷ୍ପକ୍ଷ ହୋଇ ନିଜର କର୍ମ କରିବା ଉଚିତ। ଯେଉଁ ପ୍ରକାରରେ ପ୍ରକାଶ ଜ୍ୟୋତି ଅନ୍ଧାରରେ ଚମକିଥାଏ, ସେହିପରି ସତ୍ୟ ବି ଚମକିଥାଏ। ସେଥିପାଇଁ ମନୁଷ୍ୟକୁ ସର୍ବଦା ସତ୍ୟର ମାର୍ଗରେ ଚାଲିବା ଦରକାର। ଯେଉଁ ମଣିଷ ଭିତରେ ଜ୍ଞାନ କମ୍ ଥାଏ ଏବଂ ଈଶ୍ୱର ପ୍ରତି ଶ୍ରଦ୍ଧା ନଥାଏ, ସେହି ମନୁଷ୍ୟ କେବେ ବି ଆନନ୍ଦ ଓ ସଫଳତା ପ୍ରାପ୍ତ କରିପାରେ ନାହିଁ। ଯେପରି ମନୁଷ୍ୟ ପୁରୁଣା ବସ୍ତ୍ରକୁ ତ୍ୟାଗ କରି ନୂଆ ବସ୍ତ୍ର ଧାରଣ କରିଥାଏ, ସେହିପରି ଆତ୍ମା ପୁରୁଣା ବ୍ୟର୍ଥ ଶରୀରକୁ ତ୍ୟାଗ କରି ନୂଆ ଭୌତିକ ଶରୀରରେ ପ୍ରବେଶ କରିଥାଏ। କିଏ କ'ଣ କରୁଛି, କେମିତି କରୁଛି, କାହିଁକି କରୁଛି, ଏସବୁ ବିଷୟରୁ ଆପଣ ଯେତେ ଦୂରରେ ରହିବେ, ଆପଣ ସେତେ ଖୁସିରେ ରହିପାରିବେ। କୌଣସି ବୁଦ୍ଧିମତା ବ୍ୟକ୍ତି ଯଦି ସମ୍ପର୍କ ରଖିବା ବନ୍ଦ କରିଦିଏ, ତେବେ ବୁଝି ଯାଆନ୍ତୁ ତା ଆତ୍ମସମ୍ମାନ ଉପରେ କୌଣସି ନା କୌଣସି ଆଘାତ ଲାଗିଛି। ମୋହ ତା ଉପରେ କର, ଯାହା ଉପରେ ଆପଣଙ୍କର ଅଧିକାର ଅଛି। ଯେଉଁମାନେ ଲୋକଙ୍କ ଦୁଃଖକୁ ବୁଝିପାରନ୍ତି, ଯାହା ପାଖରେ ଦୟାର ଗୁଣ ଅଛି, ଯେ ହୃଦୟରୁ ଭଲ ଅଟନ୍ତି, ତାଙ୍କୁ ଦ୍ୱିତୀୟ ଥର ଜନ୍ମ ନେବାକୁ ପଡ଼େ ନାହିଁ। ଆପଣଙ୍କର କର୍ମ ହିଁ ଆପଣଙ୍କର ପରିଚୟ ଅଟେ। ନହେଲେ ତ ଗୋଟିଏ ନାଁରେ ହଜାର ହଜାର ଲୋକ ଅଛନ୍ତି। ପ୍ରେମ ସର୍ବଦା କ୍ଷମା ମାଗିବାକୁ ପସନ୍ଦ କରିଥାଏ, ଆଉ ଅହଙ୍କାର ସର୍ବଦା କ୍ଷମା ଶୁଣିବାକୁ ପସନ୍ଦ କରିଥାଏ। ସବୁବେଳେ ସନ୍ଦେହ କରୁଥିବା ଲୋକ ପ୍ରତି ପ୍ରଶଂସା କେଉଁଠାରେ ବି ଆସିନଥାଏ। କର୍ମ ଏମିତି ଏକ ଫସଲ ଅଟେ, ଯାହାକୁ କାଟିବାକୁ ପଡ଼ିଥାଏ। ସେଥିପାଇଁ ସବୁବେଳେ ଭଲ ମଞ୍ଜି ବୁଣନ୍ତୁ, ଯାହାଦ୍ୱାରା ଫସଲ ମଧ୍ୟ ଭଲ ହୋଇଥାଏ। ଯାହା ହେବାର ଥାଏ, ତାହା ଅବଶ୍ୟ ହୋଇଥାଏ, ଆଉ ଯାହା ହେବାର ନଥାଏ, ତାହା କେବେ ମଧ୍ୟ ହୁଏ ନାହିଁ। ଏହି କଥା ଯେଉଁ ମଣିଷ ବୁଝି ସାରିଛି, ତାକୁ କେବେ ବି ଚିନ୍ତା ହୋଇନଥାଏ। ଭଲ କର୍ମ କଲା ପରେ ମଧ୍ୟ ଲୋକମାନେ କେବଳ ଆପଣଙ୍କର ଖରାପ ଗୁଣକୁ ମନେ ରଖିଥାନ୍ତି। ସେଥିପାଇଁ ଲୋକମାନେ କ'ଣ କହୁଛନ୍ତି, ଏହା ଉପରେ ଧ୍ୟାନ ଦିଅ ନାହିଁ। କର୍ମ କରିଚାଲ। ଯେତେ ପାରିବ ଚୁପ୍ ରହିବା ମଧ୍ୟ ଭଲ ଅଟେ, କାହିଁକି ନା ସବୁଠୁ ବେଶୀ ଭୁଲ ମଣିଷ ତାର ଜିଭ ଦ୍ୱାରା କରିଥାଏ। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ହେ ଅର୍ଜୁନ, ଯିଏ ସବୁବେଳେ ମୋର ସ୍ମରଣ କରନ୍ତି କିମ୍ବା ମୋର ନିର୍ମଳ ମନରେ ମୋର ପୂଜା କରନ୍ତି, ମୁଁ ବ୍ୟକ୍ତିଗତ ଭାବରେ ତାଙ୍କର କଲ୍ୟାଣର ଉତ୍ତରଦାୟିତ୍ୱ ନେଇଥାଏ। ହେ ପାର୍ଥ, ଯେଉଁମାନେ ଭକ୍ତିରେ ଶ୍ରଦ୍ଧା କରିନଥାନ୍ତି, ସେମାନେ ମୋତେ ପ୍ରାପ୍ତ ହୋଇପାରନ୍ତି ନାହିଁ। ଅର୍ଥାତ ସେମାନେ ଭୌତିକ ଜଗତର ଜନ୍ମ ମୃତ୍ୟୁ ମାର୍ଗରେ ପୁଣି ଆସିଥାନ୍ତି। ବଦଳିଯାଅ ସମୟ ସହିତ କିମ୍ବା ସମୟକୁ ବଦଳିବା ଶିଖିଯାଅ। ପରିସ୍ଥିତିକୁ ଦୋଷ ଦିଅ ନାହିଁ। ପରିସ୍ଥିତି ଯାହା ବି ହେଉ, ଚାଲିବା ଶିଖ। କୌଣସି କାମର ଚିନ୍ତା କରିବା ଠିକ୍ ଅଟେ, କିନ୍ତୁ ଚିନ୍ତା ଏତେ ବି କର ନାହିଁ ସେ କାମ ବି ବିଗିଡ଼ିଯିବ। ସତ୍ ମାର୍ଗରେ କରିଥିବା କର୍ମ କେବେ ବ୍ୟର୍ଥ ଯାଏ ନାହିଁ। ତାର ଫଳ ତୁମକୁ ନିଶ୍ଚୟ ପ୍ରାପ୍ତ ହେବ। ଶ୍ରୀକୃଷ୍ଣ କହିଛନ୍ତି ଯେ ମୁଁ କାହାର ଭାଗ୍ୟ ତିଆରି କରେ ନାହିଁ। ସମସ୍ତେ ନିଜର ଭାଗ୍ୟ ନିଜେ ତିଆରି କରିଥାନ୍ତି। ଆପଣ ଆଜି ଯାହା ବି କର୍ମ କରୁଛନ୍ତି, ତାହାର ଫଳ ତୁମକୁ ଆସନ୍ତାକାଲି ନିଶ୍ଚୟ ମିଳିବ। ଆଜି ଆପଣଙ୍କ ପାଖରେ ଯାହା କିଛି ଅଛି, ତାହା ଆପଣ କରିଥିବା କର୍ମର ଫଳ ଅଟେ। କୌଣସି ମନୁଷ୍ୟ ନୁହେଁ ତାର କର୍ମ ଭଲ କିମ୍ବା ଖରାପ ହୋଇଥାଏ। ତୁମର କେବଳ କର୍ମ ପ୍ରତି ଅଧିକାର ଅଛି, କିନ୍ତୁ ଫଳ ପ୍ରତି ତୁମର ଅଧିକାର ନାହିଁ। ତୁମେ ନିଜେ କର୍ମ ଫଳର କାରଣ ନୁହେଁ କିମ୍ବା କର୍ମଠାରୁ ତୁମେ ଏଡ଼ାଇ ଯାଇପାରିବ ନାହିଁ। ଠିକ୍ କର୍ମ ତାହା ହୋଇଥାଏ ଯାହାର ଉଦ୍ଦେଶ୍ୟ ମିଥ୍ୟା ହୋଇନଥାଏ। ସଂସାରରେ କୌଣସି ମନୁଷ୍ୟ ସର୍ବଗୁଣ ସମ୍ପୂର୍ଣ୍ଣ ହୋଇନଥାଏ। ସେଥିପାଇଁ କିଛି ଭୁଲକୁ ଅଣଦେଖା କରି ସମ୍ପର୍କକୁ ବଞ୍ଚାଇ ରଖନ୍ତୁ। କାହାର ଜୀବନକୁ ନକଲ କରି ବଞ୍ଚିବା ଅପେକ୍ଷା ଆପଣ ନିଜର ପୂର୍ଣ୍ଣ ରୂପରେ ଚିହ୍ନି ବଞ୍ଚିବା ବହୁତ ଭଲ ଅଟେ। ଯେତେବେଳେ ଭବିଷ୍ୟତ ଅନ୍ଧକାର ଦେଖାଯାଏ, ସେତେବେଳେ ବର୍ତ୍ତମାନର ବଞ୍ଚିବା ହିଁ ଶ୍ରେୟସ୍କର ଅଟେ। ଚେଷ୍ଟା ଜାରି ରଖନ୍ତୁ, ସମାଧାନ ନିଶ୍ଚୟ ଦେଖାଯିବ। ଆଜି ନହେଲେ କାଲି ନିଶ୍ଚୟ ରାସ୍ତା ମିଳିବ। ଜୀବନରେ ବଡ଼ ଭୁଲ ତାହା ଅଟେ, ଯେଉଁ ଭୁଲରୁ ଆମେ କିଛି ଶିଖିପାରନ୍ତି ନାହିଁ। ଆମର ମନ ଦୁର୍ବଳ ହେଲେ ପରିସ୍ଥିତି ସମସ୍ୟାରେ ପରିଣତ ହୋଇଯାଏ। ଆଉ ଯେତେବେଳେ ମନ ସ୍ଥିର ରହିଥାଏ, ସେତେବେଳେ ପରିସ୍ଥିତି ବାଟ ଦେଖାଇଥାଏ। ଯେତେବେଳେ ଆମର ମନ ମଜବୁତ ରହିଥାଏ, ସେତେବେଳେ ପରିସ୍ଥିତି ସୁଯୋଗରେ ପରିଣତ ହୋଇଯାଏ। ମାନବର ମାନବିକତା ସେତେବେଳେ ମରିଯାଏ, ଯେତେବେଳେ ଅନ୍ୟର ଦୁଃଖ ଦେଖି ତାକୁ ହସ ଲାଗିଥାଏ। ହେ ଭାରତବଂଶୀ, ଶରୀରରେ ରହୁଥିବା ଆତ୍ମାକୁ କେବେ ବଧ କରାଯାଇ ନଥାଏ। ଅର୍ଥାତ ତୁମେ କୌଣସି ଜୀବ ପାଇଁ ଶୋକ କରିବା ଆବଶ୍ୟକ ନାହିଁ। ସମୟ ଏହା ଶିଖାଇଥାଏ କି ଜୀବନ କାହାର ଅପେକ୍ଷା କରେନା, ନା କାହା ପାଇଁ ଅଟକି ଯାଏନି। ଜୀବନ ତାହା ଖେଳିଥାଏ ଯେଉଁ ଖେଳାଳି ଭଲ ଖେଳିଥାଏ। ପୀଡ଼ା ସମସ୍ତଙ୍କର ଏକା ଭଳି ଅଟେ, କିନ୍ତୁ ଧୈର୍ଯ୍ୟ ସମସ୍ତଙ୍କର ଅଲଗା ଅଲଗା ଅଟେ। କେହି ହତାଶ ହୋଇ ହାରିଯାଏ ତ କେହି ସଂଘର୍ଷ କରି ତରିଯାଏ। ଯଦି ଆପଣ କରିଥିବା ଭୁଲରୁ କିଛି ଶିଖିପାରିଲେ, ଏହି ଭୁଲ ଆପଣଙ୍କ ପାଇଁ ସିଡ଼ି ସଦୃଶ୍ୟ ଅଟେ। ଆଉ ଯଦି ନ ଶିଖିପାରିଲେ, ସେହି ଭୁଲ ଆପଣଙ୍କ ପାଇଁ ସମୁଦ୍ର ପରି ଅଟେ। ତେଣୁ ନିର୍ଣ୍ଣୟ ଆପଣଙ୍କର। ଆପଣ ଚାହିଁଲେ ବଢ଼ିବେ, ନହେଲେ ବୁଡ଼ିବେ। ସମସ୍ୟା ଏତେ ବି ଶକ୍ତିଶାଳୀ ହୋଇନଥାଏ ଯାହା ଆମେ ଭାବୁଥାଉ। କେବେ ଶୁଣିଛ କି ଅନ୍ଧାର ସକାଳକୁ ଆସିବାକୁ ଦିଏନି? ଭୁଲ ଖୋଜିବା ଭୁଲ ନୁହେଁ, ବାସ୍ ଆରମ୍ଭ ନିଜ ଠାରୁ ହେବା ଦରକାର। ଜରୁରୀ ନୁହେଁ ସର୍ବଦା ଆପଣଙ୍କର କଥାକୁ ଠିକ୍ ବୋଲି ଧରାଯିବ। ସେଥିପାଇଁ ବେଳେବେଳେ ଚୁପ୍ ରହିବା ହିଁ ମଙ୍ଗଳକର ହୋଇଥାଏ। ଯିଏ ଯେତେ ଶାନ୍ତ ହୋଇଥାଏ, ସିଏ ସେତେ ନିଜକୁ ପ୍ରୟୋଗ କରିପାରେ। ନିନ୍ଦାରେ ବିବ୍ରତ ହୋଇ କେବେ ହେଲେ ନିଜର ଲକ୍ଷ୍ୟକୁ ଛାଡ଼ନ୍ତୁ ନାହିଁ, କାହିଁକି ନା ଲକ୍ଷ୍ୟ ପ୍ରାପ୍ତି ପରେ ନିନ୍ଦା କରୁଥିବା ବ୍ୟକ୍ତିର ରାୟ ବଦଳି ଯାଇଥାଏ। ଆପଣଙ୍କର ବିଜୟ ଆଉ ପରାଜୟ ଆପଣଙ୍କର ବିଜୟ ଉପରେ ନିର୍ଭର କରିଥାଏ। ସେଥିପାଇଁ ଯଦି ମାନିନେବେ ପରାଜୟ, ଆଉ ନ ମାନିଲେ ବିଜୟ ସୁନିଶ୍ଚିତ। ସବୁଠାରୁ ବୁଦ୍ଧିମତା ସେ ହୋଇଥାଏ ଯେ ସଫଳତା ମିଳିଲା ପରେ ଅହଙ୍କାର କରିନଥାଏ, ବିଫଳତା ମିଳିଲା ପରେ ଦୁଃଖ କରିନଥାଏ। ଯଦି ପ୍ରଶଂସା ହୋଇଥାଏ, ତେବେ ସାବଧାନ ରହିବା ଆବଶ୍ୟକ ହୋଇଥାଏ। ଜୀବନରେ କେବେ କାହା ସହିତ ତୁଳନା କରନ୍ତୁ ନାହିଁ। ଆପଣ ଯେମିତି ଅଛନ୍ତି ସର୍ବଶ୍ରେଷ୍ଠ ଅଟେ। ମନୁଷ୍ୟ ବିଶ୍ୱାସରେ ତିଆରି ହୋଇଥାଏ। ସେ ଯେମିତି ବିଶ୍ୱାସ କରିଥାଏ, ସେମିତି ତିଆରି ହୋଇଥାଏ। ତୁମେ ତାହା କର ନାହିଁ ଯେମିତି ସମସ୍ତେ କରୁଛନ୍ତି। ତୁମେ ତାହା କର ଯାହା ତୁମ ପାଇଁ ଠିକ୍ ଅଟେ। ଏମିତି କାମ କର ନାହିଁ ଯାହା ଦୁନିଆ ଲୋକ କରୁଛନ୍ତି। ଜୀବନରେ ଏମିତି ଖରାପ ଅଭ୍ୟାସକୁ ଆପଣାଅ ନାହିଁ ଯାହାକି ତୁମର ଜୀବନକୁ ବର୍ବାଦ କରିଦେବ।
ଯେଉଁ ବ୍ୟକ୍ତି ନିଜର ରକ୍ଷା କରିପାରେ ନାହିଁ, ଭଗବାନ ବି ତାର ରକ୍ଷା କରିପାରନ୍ତି ନାହିଁ। ତୁମେ ପ୍ରତିଟି କାମରେ ଭଗବାନଙ୍କର ନାମ ନେଇ କରିଚାଲ, କାରଣ ଏ ଜୀବନ ହେଉଛି ଏକ ରଣଭୂମି। ଦୁଃଖ ସୁଖ ସବୁ ଏଠି ଆସିଥାଏ। ଆମକୁ ଗଢ଼ିବାକୁ ପଡ଼ିବ ଏବଂ ନିଜର ରକ୍ଷା ନିଜେ କରିବାକୁ ପଡ଼ିବ। ଜୀବନରେ ଯେତେ ତ୍ୟାଗ କରିବ, ସେତେ ପାଇବ। ଲୋକେ କ'ଣ କହିବେ? ପ୍ରଥମ ଦିନ ହସିବେ, ଦ୍ୱିତୀୟ ଦିନ ମଜାକ ଉଡ଼େଇବେ, ଆଉ ତୃତୀୟ ଦିନ ସବୁ କିଛି ଭୁଲିଯିବେ। ଯଦି କେହି ତୁମ ସହିତ ରହିବାକୁ ଚାହୁଁନାହିଁ, ତେବେ ତାକୁ ଆଜାତ ହିଁ ଛାଡ଼ିଦିଅ। ଜାବୁଡ଼ି ଧରି ରଖିଥିବା ସମ୍ପର୍କରୁ କେବେ ଶାନ୍ତି ମିଳିନଥାଏ। ଜୀବନ ସାରା ପଛେ ଏକୁଟିଆ ରହିଯାଅ, କିନ୍ତୁ ଜବରଦସ୍ତି କାହା ସହିତ ସମ୍ପର୍କ ରଖିବା ପାଇଁ ଚେଷ୍ଟା କର ନାହିଁ। ଜୀବନରେ ସମସ୍ୟା ଯେତେ ବି ରହୁ, ଚିନ୍ତା କରିବା ଦ୍ୱାରା ତାହା ଦୁଇଗୁଣ ବଢ଼ିଯାଏ, ଚୁପ୍ ରହିବା ଦ୍ୱାରା ତାହା ଅଧା କମିଯାଏ, ଆଉ ଶାନ୍ତ ରହିଲେ ତାହା ସମ୍ପୂର୍ଣ୍ଣ ଶେଷ ହୋଇଯାଏ। କେବେ ବି କାହାର ବର୍ତ୍ତମାନର ପରିସ୍ଥିତିକୁ ଦେଖି ମଜାକ ଉଡ଼ାଅ ନାହିଁ, କାହିଁକି ନା ସମୟ ବଦଳିଥାଏ। ସମୟ ସାଥିରେ ଭାଗ୍ୟ ବି ବଦଳିଥାଏ। ଯେଉଁ ଯେଉଁ ଲୋକଙ୍କୁ ଧ୍ୟାନ ଜଣାଥାଏ, ସେ ଲୋକ କେବେ ଅନ୍ୟ ଲୋକର କଥା ଉପରେ ଧ୍ୟାନ ଦିଏ ନାହିଁ ଆଉ ନିରନ୍ତର ନିଜର କାମ କରି ଚାଲିଥାନ୍ତି। ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର କରନ୍ତୁ ଏହିଭଳି ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।